ଭାରତର ପଦକ ତାଲିକାରେ ଆଉ ଗୋଟିଏ ସ୍ୱର୍ଣ୍ଣ ପଦକ ଯୋଡ଼ି ହୋଇଯାଇଛି। ଏସୀୟ କ୍ରୀଡ଼ାରେ ଭାରତକୁ ମିଳିଛି ଆଉ ଏକ ସ୍ୱର୍ଣ୍ଣ ପଦକ। ତୀର ଚାଳନାରେ ଭାରତକୁ ସ୍ୱର୍ଣ୍ଣ ପଦକ ଆସିଛି। ଏସୀୟ କ୍ରୀଡ଼ାର ତୀର ଚାଳନାରେ ଭାରତକୁ ସ୍ୱର୍ଣ୍ଣ ପଦକ ମିଳିଛି ଆଉ 16କୁ ବଢ଼ିଛି ସ୍ୱର୍ଣ୍ଣ ପଦକର ସଂଖ୍ୟା। ଜ୍ୟୋତି ଆଉ ଓଜାସ ଭାରତ ପାଇଁ ସୁନା ପଦକ ଆଣିଛନ୍ତି ବା ସ୍ୱର୍ଣ୍ଣ ପଦକ ଆଣିଛନ୍ତି। ଭାରତକୁ ଏପର୍ଯ୍ୟନ୍ତ 16ଟି ସ୍ୱର୍ଣ୍ଣ ପଦକ ମିଳିଲାଣି। ପଦକ ସଂଖ୍ୟା 70 ଅତିକ୍ରମ କଲାଣି। ତୀର ଚାଳନାରେ ଭାରତକୁ ସ୍ୱର୍ଣ୍ଣ ପଦକ ମିଳିଛି। ଭାରତର ପଦକ ତାଲିକାରେ ଆଉ ଏକ ସ୍ୱର୍ଣ୍ଣ ପଦକ ଯୋଡ଼ି ହୋଇଯାଇଛି। ଯେତେବେଳେ 14 ପଦକ ସହିତ, 14 ସ୍ୱର୍ଣ୍ଣ ପଦକ ସହିତ ଉଜବେକିସ୍ତାନ ଭାରତକୁ କଡ଼ା ମୁକାବିଲା କରୁଛି ଚତୁର୍ଥ ସ୍ଥାନ ପାଇଁ, ସେ ସମୟରେ ଭାରତର ପଦକ ସଂଖ୍ୟା 15ରୁ 16କୁ ବୃଦ୍ଧି ପାଇଛି ସ୍ୱର୍ଣ୍ଣରେ। ଭାରତ ସ୍ୱର୍ଣ୍ଣ ପଦକ ହାସଲ କରିଛି ତୀର ଚାଳନାରେ। ବିଶେଷ କରି ବନ୍ଧୁକ ଚାଳନାରୁ ଭାରତକୁ ସର୍ବାଧିକ ପଦକ ମିଳିଥିଲା। ଆଉ ଏବେ ଫିଲ୍ଡ ଆଣ୍ଡ ଟ୍ରାକ୍ ମଧ୍ୟ ଆରମ୍ଭ ହୋଇଛି। ଗତକାଲି ଏଥିରେ ମଧ୍ୟ ଭାରତ ଭଲ ପ୍ରଦର୍ଶନ କରିଛି। ଆଜି ସବୁଠାରୁ ଅପେକ୍ଷାର ମୁହୂର୍ତ୍ତ ରହିଥିବା ନୀରଜ ଚୋପ୍ରାଙ୍କର ଜାଭଲିନ୍ ଥ୍ରୋ ଅଛି ଇଭେଣ୍ଟ, ଯେଉଁଠି ଓଡ଼ିଆ ଖେଳାଳି ଶ୍ରୀଯୁକ୍ତ ଜେନା ମଧ୍ୟ ଅଛନ୍ତି। ତ ଏ ଭିତରେ ତୀର ଚାଳନାରେ ଭାରତକୁ ସ୍ୱର୍ଣ୍ଣ ପଦକ ଆସୁଛି।
Hi, myself Aditya Diwan.
Come, fall in love with Lalchand Jewellers.